ଆମେ ଏଇ ବାର୍ତ୍ତା ରଖୁଛୁ ଯେ ଏ ବିଶ୍ୱ ଜଗତରେ ଖାଲି ଯେ ଆମେ ଆଧ୍ୟାତ୍ମିକ ଚେତନା କରିବା ତାର ଅର୍ଥ କ'ଣ? ଆତ୍ମଚେତନା ସମସ୍ତେ ହେବା ଦରକାର, କର୍ତ୍ତବ୍ୟବାନ ହେବା ଦରକାର ସମସ୍ତେ। ଗୋଟିଏ କଥା ଆମେ ଚିନ୍ତା ରଖିବା, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଆମେ ଭାଇ ଭାଇ। ଏଇ ଚିନ୍ତାଧାରା ପାଇଁ ଏ ସ୍ୱଧର୍ମ ମହାସଭାର ଆୟୋଜନ। ସେଥିପାଇଁ ଏଇ ଜାଫରାବାଦ ଆନନ୍ଦ ବଜାରରେ ସମସ୍ତ ସୁଚାରୁ ରୂପରେ ଆମର କର୍ମ ସମ୍ପାଦିତ ହୋଇଛି।
ଯଜ୍ଞ ମହୋତ୍ସବ ଏବଂ ସ୍ୱଧର୍ମ ମହାସଭାର ଆୟୋଜନ ଉଦ୍ଦେଶ୍ୟ କେବଳ ଆମର ଥିଲା ଏ କଳି କଳୁଷିତ ମାନବ ସମାଜକୁ ଆଧ୍ୟାତ୍ମିକତା ଦିଗରେ କିଛିଟା ଶିକ୍ଷା କେମିତି ପାଇବେ। ସାରା ଭାରତବର୍ଷର ସାଧୁସନ୍ଥମାନଙ୍କୁ, ସମସ୍ତ ଆମର ଯେଉଁ ଅଛି ପୀଠ ଚାରିଧାମ, ଚାରିଧାମର ସାଧୁମାନଙ୍କୁ ଏକତ୍ରିତ କରି ଧର୍ମ ମହାସଭାରେ ଲୋକମାନଙ୍କୁ କିଛି ଆଧ୍ୟାତ୍ମିକତାର ଚେତନା ବିଷୟରେ ଶିକ୍ଷା ଦେବା ପାଇଁ। ଆଜିର ଯେଉଁ ପଞ୍ଚମ ଉଦଯାପନ ଦିବସରେ ଆମର ଏତିକି ଅନୁଭୂତି ହେଇଛି ଯେ ଦୈନନ୍ଦିନ ହଜାର ହଜାର ଲୋକ, ଏ ଅନ୍ଧକାର ଅଞ୍ଚଳ ଆଲୋକମୟ ଏବଂ ରାସ୍ତାଘାଟର ଭିଡ଼ ଏ ଯେଉଁ ସୃଷ୍ଟି କରିଛି, ଆମେ ଦେଖୁଛୁ ନିଶ୍ଚିତ ଭାବରେ ଧର୍ମ ପ୍ରତି ଲୋକମାନଙ୍କର ଆଗ୍ରହ ଅଛି ଏବଂ ଆଧ୍ୟାତ୍ମିକତାର ଚେତନା କିଛି ପ୍ରସାରିତ ହୋଇଛି, ଲୋକ ଗ୍ରହଣ କରିଛନ୍ତି। ନହେଲେ ଏତେ ବଡ଼ ଗହଳିକୁ ମ୍ୟାନେଜମେଣ୍ଟ କରିବା କମିଟି ଦ୍ୱାରା ସମ୍ଭବ ନୁହଁ। ଲୋକମାନେ ନିଜକୁ ନିଜେ ଶୃଙ୍ଖଳିତ ଭାବରେ ଏ ଅନୁଷ୍ଠାନକୁ ସହଯୋଗ କରିଛନ୍ତି, ସମସ୍ତେ ମଧ୍ୟ ଆଧ୍ୟାତ୍ମିକ ଚେତନାରେ ଆସିଛନ୍ତି।
ଇଏ ସ୍ୱଧର୍ମ ସଭା ଯେଉଁ 26 ତାରିଖ ଆରମ୍ଭ ହୋଇ ଆଜି ତା'ର ଉଦଯାପନ ଦିବସ ପୂର୍ଣ୍ଣାହୁତି। ଦୈନନ୍ଦିନ ହଜାର ହଜାର ଲୋକଙ୍କର ସମାଗମ, ସବୁ ଲୋକ ଇଏ ପଡ଼ିଆରେ ଆଉ ସମସ୍ତ ସାଧୁମାନଙ୍କୁ ଦର୍ଶନ କଲେ। ନାଗା ସାଧୁ, ଅଘୋରୀ ସାଧୁ, ଅଲେଖ ସନ୍ଥ ଆଉ ପ୍ରଜାପିତା ବ୍ରହ୍ମକୁମାରୀ, ଯେତେ ସବୁ ସାଧୁ ସନ୍ଥ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କଲେ। ଆଉ ଆନନ୍ଦ ବଜାରରେ ବି ପ୍ରବଳ ଭିଡ଼ ଥିଲା ଯେ କି ବାବାଙ୍କର ପ୍ରସାଦ ପାଇବା ପାଇଁ। ତେଣୁ ମହାଆନନ୍ଦରେ ଚାଲିଥିଲା ଆଜିକି 5 ଦିନ ଧରି ଏ କାର୍ଯ୍ୟକ୍ରମ। କେବଳ ଟିକେ ଏଇ ଯେଉଁ ବର୍ଷା ଯୋଗୁଁ କିଛି ମାତ୍ରାରେ ଆଜି ଟିକେ ବ୍ୟାହତ ହୋଇଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ଆମର ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ତେଣୁ ସମସ୍ତେ ଏ ଅଞ୍ଚଳବାସୀ ଏବଂ ପ୍ରାୟ ଯେତେ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥିଲେ ସମସ୍ତେ ବିଭୋର ହୋଇଯାଇଛନ୍ତି।